ଏନ୍ଆଇଏ କାର୍ଯ୍ୟାଳୟକୁ ଆତଙ୍କବାଦୀ ସଂଗଠନର ଚିଠି। ଅନେକ ଭିଭିଆଇପିଙ୍କୁ ଟାର୍ଗେଟ। ହିଟ୍ ଲିଷ୍ଟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ଓ ନେତା। ଟାର୍ଗେଟ ତାଲିକାରେ କ୍ରିକେଟର ବିରାଟ କୋହଲି ବି ସାମିଲ। ଧାରା 370 ଉଚ୍ଛେଦ ପରେ ବିଦେଶୀ ପ୍ରତିନିଧି ମଣ୍ଡଳୀର ପ୍ରଥମ କାଶ୍ମୀର ଗସ୍ତ। ଘାଟିରେ ପହଞ୍ଚିଲେ ୟୁରୋପୀୟ ସାଂସଦଙ୍କ ଟିମ୍। ସେପଟେ ସରକାରଙ୍କୁ ଘେରିଲେ ବିରୋଧୀ। କଂଗ୍ରେସ ନେତା କହିଲେ, ସଂସଦରେ ଉଠାଇବେ ପ୍ରସଙ୍ଗ। ମହାରାଷ୍ଟ୍ରରେ ଛିଡୁନି ଅଙ୍କ, ପୁଣି ଉଗ୍ର ହେଲା ଶିବସେନାର ଆଭିମୁଖ୍ୟ। ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ବୟାନ, କହିଲେ ଏଠାରେ କେହି ଦୁଷ୍ୟନ୍ତ ଚୌତାଲା ନାହାନ୍ତି। ସେପଟେ ଫଡନାଭିସ କହିଲେ, ମୁଖ୍ୟମନ୍ତ୍ରୀ ପଦ ନେଇ ମେଣ୍ଟ ବେଳେ ହୋଇନଥିଲା କୌଣସି ଆଲୋଚନା। ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଆହୁରି ମଜବୁତ ହେଲା ସମ୍ପର୍କ। ସ୍ୱାକ୍ଷରିତ ହେଲା ଶକ୍ତି, ଶ୍ରମ ଓ କୃଷି କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଆଜି ରାଜା ସଲମାନଙ୍କୁ ଭେଟିବେ ମୋଦି। ମହାବାତ୍ୟାକୁ 20 ବର୍ଷ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଭୁବନେଶ୍ୱରରେ ମିନି ମାରାଥନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। କହିଲେ, ବିପର୍ଯ୍ୟୟ ମୁକାବିଲାରେ ଉଦାହରଣ ପାଲଟିଛି ଓଡ଼ିଶା।